କୋଣାର୍କଉତ୍ସବ ଆନ୍ତର୍ଜାତିକ ବାଲୁକାକଳା ଉତ୍ସବ ନେଇ ଦ୍ୱିତୀୟ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। କିପରି ଏହି ଉତ୍ସବ କୋଭିଡ କଟକଣା ମଧ୍ୟରେ ଡିସେମ୍ବର 1ରୁ 5 ତାରିଖ ମଧ୍ୟରେ ଶେଷ ହେବ, ସେ ନେଇ ଆଲୋଚନା ହୋଇଥିଲା। କୋଣାର୍କ ଉତ୍ସବରେ କୋଭିଡ କଟକଣା ମାନି ସମସ୍ତ ଅଧିକାରୀଙ୍କ ସହ 600 ପର୍ଯ୍ୟଟକଙ୍କୁ ନେଇ କରାଯିବ ଉତ୍ସବ। ଗତବର୍ଷ ପରି ମୀନା ବଜାର ଯାତ୍ରା ଦଳକୁ ବନ୍ଦ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚକୁ ଅଧିକରୁ ଅଧିକ ସାଜସଜା ଓ ପର୍ଯ୍ୟଟକମାନେ ମାସ୍କ ସହିତ ସାନିଟାଇଜ ଓ ସାମାଜିକ ଦୂରତ୍ୱ ଉପରେ ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଚନ୍ଦ୍ରଭାଗା ବେଳାଭୂମିରେ 30ଟି ବାଲୁକାକଳାର ଷ୍ଟଲ କରାଯିବ। ଦେଶ ଓ ବିଦେଶ ପର୍ଯ୍ୟଟକମାନଙ୍କୁ କୋଭିଡ ନିୟମ ମାନି ବାଲୁକାକଳା ଦେଖିବାର ସୁଯୋଗ ପାଇବେ ବୋଲି ଜିଲ୍ଲାପାଳ କୁହନ୍ତି। ସେହିପରି କୋଣାର୍କ ଉତ୍ସବକୁ ସୋସିଆଲ ମିଡିଆରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ସୂଚନା ପ୍ରଦାନ କରିଛନ୍ତି।
ଚାଲିଛି, ଆମେ ରେଷ୍ଟ୍ରିକ୍ସନ ରଖିଛୁ ଲୋକଙ୍କର ଉପରେ, ଯୋଉ SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ ପ୍ରୋଟୋକଲ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ the event, ସେ ଅନୁସାରେ ସିକ୍ୱେନ୍ସିଂ ସବୁ ଜିନିଷ ଆମେ ଆରେଞ୍ଜ କରିଛୁ। और ସବୁ ଡିପାର୍ଟମେଣ୍ଟ ଯେମିତି PWD, electricity, medical, fire, police ସମସ୍ତଙ୍କର କୋଅର୍ଡିନେସନ ମିଟିଂ ସରିଯାଇଛି और ସବୁ ଜିନିଷ ଟ୍ରାକ୍ରେ ଅଛି। और ଆମେ ଆଶା କରୁଛୁ ସକ୍ସେସଫୁଲି କୋଣାର୍କ ଫେଷ୍ଟିଭାଲ और Chandrabhaga International Sand Festival ବି ଭଲ ଭାବରେ ହବ। ଟ୍ରାଫିକ ପାଇଁ ଇଣ୍ଡିପେଣ୍ଡେଣ୍ଟ ପୁଲିସ ତରଫରୁ ପ୍ଲାନିଂ କରାଯାଇଛି। ଏଣ୍ଟ୍ରି, ଏକ୍ଜିଟ୍, କୋଉଠି କୋଉଠି ବି ଟ୍ରାଫିକ ବଟଲ ନେକ୍ ନ ରହୁ। ଆମେ ତିନିଟା ଭେନ୍ୟୁ ପାଇଁ ତିନିଟା ପାର୍କିଂ ସ୍ପେସେସ୍ ବି ଆଇଡେଣ୍ଟିଫାଏ କରିଛୁ। ସବୁ ଜାଗାରେ ପୁଲିସ ପ୍ରେଜେନ୍ସ ବି ରହିବ और NAC ତରଫରୁ ବି ଯାହା ବି କୋଅର୍ଡିନେସନ ଦରକାର ରହିବ। हमारा ପର୍ଯ୍ୟଟକ ମାନେ ତ ବହୁତ ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଯଦି ଯୋଉ ନର୍ମାଲ ସମୟରେ, ଯେହେତୁ ଏଇଟା ବହୁତ ପପୁଲାର ଇଭେଣ୍ଟ ଅଛି। ବଟ୍ ଯେହେତୁ କୋଭିଡ ସମୟ ଚାଲିଛି, ଆମେ ବାଧ୍ୟ ହେଇକରି ଟିକେ ଲୋ କି ୟାକୁ ରଖିବା ପାଇଁ ଷ୍ଟେପ୍ସ ନେଉଛୁ। ତ हमारा जो ଅଡିଟୋରିୟମ କାପାସିଟି ଅଛି 2000 କୋଣାର୍କ ଫେଷ୍ଟିଭାଲ ପାଇଁ, ତାକୁ ବି ଆମେ 1/3 କାପାସିଟିରେ ଅପରେଟ୍ କରାଇବୁ और ଏଇଟା 5 ଡେଜ୍ ଏମିତି ହିଁ ଚାଲିବ। ଷ୍ଟ୍ରିମିଂର ବ୍ୟବସ୍ଥା ବି ଅଛି और ଅଲଗା ଅଲଗା ଦିନ ଅଲଗା ଅଲଗା ପରଫର୍ମାନ୍ସର ବି ଟେଲିକାଷ୍ଟ ବ୍ୟବସ୍ଥା କରାଯିବ।